ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ସତ୍ୟସାଇ ସେବା ସମିତି ପକ୍ଷରୁ ବାବାଙ୍କ ମହାପ୍ରୟାଣ ଦିବସ ଅବସରରେ ଏକ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବାସୁଦେବପୁର ପୌରପାଳିକା ସମ୍ମୁଖରେ ରନ୍ଧା ଖାଦ୍ୟ ଏବଂ ଜଳଛତ୍ରର ବ୍ୟବସ୍ଥା କରାଯାଇ ସାଧାରଣ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଛି। ସେବା ହିଁ ସର୍ବୋତ୍କୃଷ୍ଟ ଧର୍ମ, ଏହି ମନ୍ତ୍ରକୁ ଆଗରେ ରଖି ଭଦ୍ରକ ଜିଲ୍ଲା ବାସୁଦେବପୁର ସତ୍ୟସାଇ ସେବା ସମିତି ପକ୍ଷରୁ ବାବାଙ୍କ ମହାପ୍ରୟାଣ ଦିବସ ପାଳିତ ହୋଇଛି। ଏହି ଅବସରରେ ବାସୁଦେବପୁର ପୌରପାଳିକା ସମ୍ମୁଖରେ ରନ୍ଧା ଖାଦ୍ୟ ଏବଂ ଜଳଛତ୍ରର ଆୟୋଜନ କରାଯାଇଥିଲା। ଶତାଧିକ ଲୋକଙ୍କୁ ସ୍ନେହ ଏବଂ ସେବାର ସହିତ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ସେବା କାର୍ଯ୍ୟକ୍ରମକୁ ରାଜ୍ୟ କର୍ମକର୍ତ୍ତା ବିଷ୍ଣୁମୋହନ ନାୟକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବସନ୍ତ କୁମାର ବଳ, ସ୍ମୃତିରଞ୍ଜନ ପଳିତା, ଦିବ୍ୟସୁନ୍ଦର ଅଗସ୍ତି, ପବିତ୍ର ମୋହନ ନାୟକ, ବୁଦ୍ଧିରାମ, ମୁକ୍ତିକାନ୍ତ ରାୟ, ବସନ୍ତ କୁମାର ଦାସ ଏବଂ ଜିଲ୍ଲା ସଭାପତି ବୃନ୍ଦାବନ ବେହେରା ଉପସ୍ଥିତ ଥିଲେ। ସମିତ୍ର ବାଳ ବିକାଶ ଶାଖାର ଛାତ୍ର ଲୀଳାପ୍ରସାଦ ସାଇ ନାୟକଙ୍କ ସକ୍ରିୟ ସହଯୋଗକୁ ସମସ୍ତେ ପ୍ରଶଂସା କରିଥିଲେ। ଶେଷରେ ଆବାହକ ପବିତ୍ର ମୋହନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସେବା, ସହଯୋଗ ଏବଂ ମାନବିକତାର ଏହି ଉଦାହରଣ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟିଛି।
ଓମ୍ ଶ୍ରୀ ସାଇରାମ। ମୁଁ ଶ୍ରୀ ବିଷ୍ଣୁମୋହନ ନାୟକ, ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ଗ୍ରାମ ସେବାର ନିର୍ବାହକ ଅଟେ। ଆଜି ଭଗବାନ ସତ୍ୟସାଇ ବାବାଙ୍କର ଆଜି ହେଉଛି ମହାପ୍ରୟାଣ ଦିବସ। ଦୀର୍ଘ 85 ବର୍ଷ ଧରି 1926 ନଭେମ୍ବର 23 ତାରିଖ ଠାରୁ ଜନ୍ମଗ୍ରହଣ କଲା ପରଠାରୁ 2024 ଆଜି ଯେଉଁ ଏପ୍ରିଲ ମାସ 24 ତାରିଖ 2011 ମସିହାରେ ସେ ଦେହାନ୍ତ ହୋଇଥିଲେ। ତାଙ୍କର ଆଜି ଯେଉଁ ଶ୍ରାଦ୍ଧ ଦିବସ ଉପଲକ୍ଷେ ସେ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ଭଦ୍ରକ ଜିଲ୍ଲା 2 ତରଫରୁ ବାସୁଦେବପୁର ସମିତି ଆନୁକୂଲ୍ୟରେ ଆମର ବାସୁଦେବପୁର ବସ୍ଷ୍ଟାଣ୍ଡରେ ମାନେ ସମସ୍ତଙ୍କ ପାଇଁ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ହେଉଛି, ଜଳଦାନ କାର୍ଯ୍ୟକ୍ରମ ଚାଲିଛି। ଏହାଦ୍ୱାରା ଭଗବାନଙ୍କ କୃପା ଲାଭ କରିବା ହେଉଛି ଆମର ଏକମାତ୍ର ଉଦ୍ଦେଶ୍ୟ। ଆଉ ସମସ୍ତେ ଏ ପ୍ରସାଦ ପାଇକି ତାଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସମସ୍ତେ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଭଗବାନଙ୍କର ମହାପ୍ରୟାଣ ଦିବସକୁ ପାଳନ କରୁଛନ୍ତି ମହା ଆନନ୍ଦରେ। ଏ ବସ୍ଷ୍ଟାଣ୍ଡରେ ଭାଇ ଭଉଣୀମାନେ, ସ୍କୁଲ ପିଲାମାନେ, କଲେଜ ପିଲାମାନେ, ବସ୍ର ଯେଉଁ ଯାତ୍ରୀମାନେ, ଟ୍ରଲି ରିକ୍ସାଠୁ ଆରମ୍ଭ କରି ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଇଛି। ଭଗବାନଙ୍କର ଆଜି ଯେଉଁ ମହାପ୍ରୟାଣ ଦିବସ ଉପଲକ୍ଷେ ସମସ୍ତେ ଭଗବାନ ପ୍ରତି କୃତଜ୍ଞତା ଜ୍ଞାପନ କରୁଛନ୍ତି। ଭଗବାନଙ୍କ ଯେଉଁ ସେବା ପ୍ରେମକୁ ଆଜି ସେ ମନେ ପକାଉଛନ୍ତି। ଆଜି ଦିନ ଆଜି ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ପାଇଁ ଆଜି ଶୁଭ ହେଉ। ସେଥିପାଇଁ ଆମ ବାସୁଦେବପୁର ସମିତି ଆନୁକୂଲ୍ୟରେ ବାସୁଦେବପୁର ବସ୍ଷ୍ଟାଣ୍ଡ ଠାରେ ପ୍ରସାଦ ବିତରଣ, ଜଳଦାନ ଶିବିର ଇତ୍ୟାଦି ଆୟୋଜନ କରିଛୁ। ଏଥିରେ ଆମ ଜିଲ୍ଲାର ବିଭିନ୍ନ ଜାଗାରେ ଜଳଛତ୍ର, ଅନ୍ନଦାନ ଏ କାର୍ଯ୍ୟକ୍ରମ ସବୁ ଆମେ ଜାରି ରଖିଛୁ। ଏହାଦ୍ୱାରା ଭଗବାନଙ୍କ କୃପା ଲାଭ କରିବା ପାଇଁ ଆମେ ଏକ ମନସ୍ଥ କରି ଏ ଦିବ୍ୟ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ବାସୁଦେବପୁର ସମିତିର ଆବାହକ, ତାଙ୍କ ସମସ୍ତ କର୍ମକର୍ତ୍ତା ଏବଂ ଆମ ଜିଲ୍ଲାର ବହୁତ କର୍ମକର୍ତ୍ତାମାନେ ସାମିଲ ହେଇଛନ୍ତି। ଏ ଦିବ୍ୟ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଭଗବାନଙ୍କ ଶ୍ରାଦ୍ଧ ଦିବସରେ ଆମେ ଏ ସୁଯୋଗ ପାଇଥିବାରୁ ନିଜେ ଆମେ ଗର୍ବିତ। ଆଜି ଭଗବାନ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ।
ମୋର ନାଁ ଶ୍ରୀ ପବିତ୍ର ମୋହନ ନାୟକ, ବାସୁଦେବପୁର ସେବା ସମିତି ଭଦ୍ରକ 2 ର କନଭେନର, ଆବାହକ। ଆଜି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ମହାପ୍ରୟାଣ ଦିବସ ଏପ୍ରିଲ 24ରେ ପଡ଼େ ପ୍ରତ୍ୟେକ ବର୍ଷ। 2011 ଠାରୁ ଏପ୍ରିଲ 24 ତାକୁ ମହାପ୍ରୟାଣ ଦିବସରେ ପାଳନ କରି ଆମେ ଏ ପ୍ରସାଦ, ବାବାଙ୍କର ମହାପ୍ରୟାଣ ଦିବସରେ ପ୍ରସାଦ ବିତରଣ କରୁଛୁ ବାସୁଦେବପୁର ଧାମରା ବସଷ୍ଟାଣ୍ଡ ସମ୍ମୁଖରେ। ଅନେକ ପିଲା, ଅନେକ ମାନେ ଖରାରେ ଆସୁଥିବା ଯାତ୍ରୀ ଠାରୁ ଆରମ୍ଭ କରିକି କଲେଜ ପିଲା ପର୍ଯ୍ୟନ୍ତ ସମସ୍ତେ ପ୍ରସାଦ ପାଇକି ବହୁତ ଆନନ୍ଦ ପାଉଥିବାରୁ ଆମକୁ ଭଗବାନଙ୍କ ଆଶୀର୍ବାଦରୁ ଆମେ ବହୁତ ଭଗବାନଙ୍କୁ କୃତଜ୍ଞତା ମୁଁ ଜଣାଉଛି।
ତ୍ରୈଲୋକ୍ୟନାଥ ପଣ୍ଡା ଜଣେ ଭଦ୍ରକ 2 ଜିଲ୍ଲା ସତ୍ୟସାଇ ସଂଗଠନର ଜଣେ ଜିଲ୍ଲା କର୍ମକର୍ତ୍ତା। ଆଜି ଭଗବାନ ଶ୍ରୀ ସତ୍ୟସାଇ ବାବା ଦୀର୍ଘ 85 ବର୍ଷ ମାନବ ସେବାରେ ନିଜକୁ ନିୟୋଜିତ କରିଦେଇଥିଲେ ଏବଂ ତାଙ୍କର ଅନ୍ତିମ ବିଦାୟ ହେଇଥିଲା 11 ମସିହା ଏପ୍ରିଲ ମାସ 24 ତାରିଖ। ତାକୁ ଆମେ ମନେ ରଖିବା ପାଇଁ ଆଜି ଆମେ ସାମାନ୍ୟ କିଛି ନାରାୟଣମାନଙ୍କୁ ପ୍ରସାଦ ବଣ୍ଟନ କରୁଛୁ ଏଇ ଯେଉଁ ବାସୁଦେବପୁର ବସଷ୍ଟାଣ୍ଡରେ। ସେ ସମସ୍ତଙ୍କ ମନରେ ଆନନ୍ଦ ଏବଂ ଏ ଧୁ ଧୁ ଖରାରେ ଲୋକମାନେ ବହୁତ ଖୁସିରେ ସେମାନେ ଭଗବାନଙ୍କ ବିଷୟରେ ଜାଣୁଛନ୍ତି ଏବଂ ଭଗବାନଙ୍କ ଆଶିଷ ଲାଭ କରୁଛନ୍ତି।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.